ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗ ଗ୍ରାମ ଅଳକାପାଟଣା ସାହି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ 42ତମ ଭଗବତ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 7 ଦିନ ଧରି ଚାଲୁଥିବା ଏହି କାର୍ଯ୍ୟକ୍ରମରେ ନାମ ସଂକୀର୍ତ୍ତନ ଯଜ୍ଞ ଚାଲୁ ରହିଥିଲା। 12 ତାରିଖଠାରୁ ଆରମ୍ଭ କରି ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। କଳସ ଯାତ୍ରାଠାରୁ ଆରମ୍ଭ କରି ହୋମଯଜ୍ଞରେ ପୁରା ପରିବେଶ ଫାଟି ପଡୁଥିଲା।
କିନ୍ତୁ ପ୍ରଥମ ଦିନ କଳସ ଯାତ୍ରା ବ୍ରାହ୍ମଣୀ ନଦୀରୁ ଆସି ଗାଁ ଶୋଭାଯାତ୍ରାରେ ବାଜା ବସଣୀରେ ପୁରା ମନ୍ଦିର ପ୍ରାଙ୍ଗଣକୁ ଆସେ। ଆଉ ତାର ଦିନଠୁ ସୂର୍ଯ୍ୟ ପୂଜା, ଯଜ୍ଞ ପୂଜା, ଆଳତି, ସନ୍ଧ୍ୟା ଆଳତି, ପ୍ରସାଦ ସେବନ ସବୁ ଦିନ ଯାକ କାର୍ଯ୍ୟକ୍ରମ ରହେ। ଆଉ ଭାଗବତ ପାଠ କରାଯାଏ ଦିନ ଯାକ। ଆଉ 7 ଦିନ ପରେ କାଲି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ପୂର୍ଣ୍ଣାହୁତି ସରିଲା ପରେ ଲଡୁ ନିଲାମ, ଲଡୁ ନିଲାମ ପରେ ଆମର ବର୍ତ୍ତମାନ ପ୍ରସେସନ ଆରମ୍ଭ ହେବ। ଠାକୁରଙ୍କର ଗାଁ ପରିକ୍ରମା ପ୍ରସେସନ ହେଇକିରି ସନ୍ଧ୍ୟା ସମୟରେ ପ୍ରସାଦ ସେବନ ଆରମ୍ଭ ହେବ। 3-4 ହଜାର ଲୋକଙ୍କର ପ୍ରସାଦ ହେଇଛି, ପ୍ରସାଦ ସମସ୍ତେ ସେବନ କରିକି ପାଇବେ।
ଏହି କାର୍ଯ୍ୟକ୍ରମରେ ଗ୍ରାମର ମହିଳାମାନେ ଝୋଟି ଚିତା ପକାଇଥିଲେ, ଯାହା ମୁଖ୍ୟ ଆକର୍ଷଣ ସାଜିଥିଲା। ଏପରିକି ସବୁଠାରୁ ଆକର୍ଷିତ କରିଥିଲା ସମସ୍ତଙ୍କୁ ଆଜ୍ଞାମାଳ ଏବଂ ଲଡୁ ନିଲାମ। ଗ୍ରାମର ମନୋଜ ଖୁଣ୍ଟିଆ 65,000 ଟଙ୍କାର ଆଜ୍ଞାମାଳ ଓ ଲଡୁ ନିଲାମରେ ବିଜେତା ହୋଇଥିଲେ। ଏହାପରେ ପ୍ରସେସନ କରାଯାଇ ଠାକୁରଙ୍କୁ ଗ୍ରାମ ପରିକ୍ରମା କରାଯାଇଥିଲା। ଏପରିକି ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଶତାଧିକ ଭକ୍ତଙ୍କର ଭିଡ଼ ଜମିଥିଲା।
ତେଣୁ ମା ଭଉଣୀମାନେ ଆମ କଳସୀ ଯାତ୍ରାରେ ଯାଇ ମାନସିକ ବହୁତ କରିଥିବାରୁ ତାଙ୍କର ପୂର୍ଣ୍ଣ ହୋଇଅଛି। ତେଣୁ ବ୍ରାହ୍ମଣୀ ନଦୀରୁ ଆସି ଆମ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଲା ପରେ ଆମେ ତାର ଦିନ ଆମେ ଯଜ୍ଞ ଆରମ୍ଭ କରାଯାଏ। ଯଜ୍ଞ ଆରମ୍ଭ ପରେ ଆମର ଭାଗବତ ପଢ଼ାଯାଏ। ଭାଗବତ ପରେ ସନ୍ଧ୍ୟାକାଳେ ଆମର ବକ୍ତା, ସୁନାମଧନ ବକ୍ତା ମାନେ ଆମକୁ ଭାଗବତ ବାଣୀ ଶ୍ରବଣ ଦିଅନ୍ତି।
ଆମ ଜେଜେବାପାଙ୍କ ଅମଳରୁ ଏହି କାର୍ଯ୍ୟକ୍ରମ ଚାଲିଛି। ଆମର ସ୍ୱର୍ଗତ ମେଘନାଥ ଖୁଣ୍ଟିଆ, ଯିଏକି ଆମ ସାହିର ସଭାପତି ଥିଲେ, ଏ କାର୍ଯ୍ୟକ୍ରମକୁ ସେ ଆରମ୍ଭ କରିଥିଲେ। ବହୁତ ଛୋଟ ଆକାରରେ ଏ କାର୍ଯ୍ୟକ୍ରମ ଥିଲା, ଯିଏକି ପ୍ରଥମେ 7ଟି କଳସୀ ନେଇ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ବର୍ତ୍ତମାନ ଯିଏକି 108 କଳସ ପର୍ଯ୍ୟନ୍ତ ଯାଇଛି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।